ୟୁରିକ ଏସିଡ ସମସ୍ୟା କ'ଣ? ଆପଣଙ୍କ ଗଣ୍ଠିବିନ୍ଧାର କାରଣ ୟୁରିକ ଏସିଡ ନୁହେଁ ତ? ଜାଣନ୍ତୁ ୟୁରିକ ଏସିଡ ସମସ୍ୟାରୁ କେମିତି ପାଇବେ ମୁକ୍ତି। ଆମେ ଖାଉଥିବା ଖାଦ୍ୟରୁ ଆମ ଶରୀରକୁ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ। ସେଥିରୁ କିଛି ଖାଦ୍ୟ ପଦାର୍ଥମାନଙ୍କରେ ପ୍ୟୁରିନ୍ ନାମକ ଏକ ତତ୍ତ୍ୱ ରହିଥାଏ। ଆମ ଶରୀରରେ ପାଚନ କ୍ରିୟା ବେଳେ ଏହି ପ୍ୟୁରିନ୍ରୁ ତିଆରି ହୋଇଥାଏ ୟୁରିକ ଏସିଡ। ଆଉ ଏହି ୟୁରିକ୍ ଏସିଡ୍କୁ ଆମ କିଡନୀ ଛାଣିକରି ମୂତ୍ର ନିଷ୍କାସନ ପ୍ରକ୍ରିୟା ଦ୍ୱାରା ଶରୀରରୁ ବାହାର କରିଥାଏ। ହେଲେ ପ୍ୟୁରିନ୍ ତତ୍ତ୍ୱ ଥିବା ଖାଦ୍ୟର ଅତ୍ୟଧିକ ସେବନ ଦ୍ୱାରା ଆମ ଶରୀରରେ ୟୁରିକ୍ ଏସିଡ୍ର ପରିମାଣ ବଢ଼ିଯାଇଥାଏ। ଶରୀରରେ ୟୁରିକ୍ ଏସିଡ୍ ବଢ଼ିଗଲେ ଏହାକୁ ହାଇପରୟୁରିକିମିଆ ବୋଲି କୁହାଯାଇଥାଏ। ଅତ୍ୟଧିକ ୟୁରିକ୍ ଏସିଡ୍ ହେଲେ ଏହା ସହଜରେ ମୂତ୍ର ଦ୍ୱାରା ନିଷ୍କାସିତ ହୋଇପାରେ ନାହିଁ, ବରଂ ଶରୀରର ଟିସ୍ୟୁ ଏବଂ ଶରୀରର ଜଏଣ୍ଟ ସ୍ଥାନମାନଙ୍କରେ ଯାଇ ଜମା ହୋଇଯାଏ। ଦୀର୍ଘ ସମୟ ଧରି ୟୁରିକ୍ ଏସିଡ୍ ଜଏଣ୍ଟ ସ୍ଥାନମାନଙ୍କରେ ଜମା ହୋଇ ରହିବା ଫଳରେ ବ୍ୟକ୍ତିଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବା ଆରମ୍ଭ ହୋଇଯାଏ, ଯାହାକୁ ସାଧାରଣତଃ ଗାଉଟ୍ ବୋଲି କୁହାଯାଇଥାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ପ୍ରାୟତଃ 40 ବର୍ଷ ବୟସରୁ ଅଧିକ ବୟସ୍କ ବ୍ୟକ୍ତିଙ୍କଠାରେ ଦେଖିବାକୁ ମିଳେ, କିନ୍ତୁ ୟୁରିକ୍ ଏସିଡ୍ ଯୋଗୁଁ ଆଜିକାଲି ଏହା କମ୍ ବୟସର ଲୋକଙ୍କଠାରେ ମଧ୍ୟ ଦେଖିବାକୁ ମିଳୁଛି। ଏହା କେବଳ ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ସୀମିତ ରୁହେ ନାହିଁ, ବରଂ ଶରୀରରେ ୟୁରିକ୍ ଏସିଡ୍ର ପରିମାଣ ବଢ଼ିଗଲେ ଏହା ଆମ କିଡନୀ ଉପରେ ମଧ୍ୟ କୁପ୍ରଭାବ ପକାଇବା ଆରମ୍ଭ କରିଦିଏ। ଆପଣ ଜାଣି ରଖିବା ଉଚିତ କି ମଟର ଛୁଇଁ, ପାଳଙ୍ଗ, ଛତୁ, ମାଛ, ମଟନ, ଫୁଲକୋବି, ରାଜମା ଆଦି ଖାଦ୍ୟ ପଦାର୍ଥରେ ପ୍ୟୁରିନ୍ ତତ୍ତ୍ୱ ସବୁଠୁ ଅଧିକ ପରିମାଣରେ ରହିଥାଏ। ତେଣୁ ଏସବୁ ଖାଦ୍ୟକୁ ଆବଶ୍ୟକରୁ ଅଧିକ ଖାଇବା ଦ୍ୱାରା ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିବାର ସମ୍ଭାବନା ରହିଥାଏ। ତେବେ ଶରୀରରେ ୟୁରିକ୍ ଏସିଡ୍ ବଢ଼ିଗଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବ୍ୟତୀତ ଆହୁରି ଅନେକ ପ୍ରକାର ଲକ୍ଷଣ ଦେଖିବାକୁ ମିଳିଥାଏ, ଯେମିତିକି ବାରମ୍ବାର ପରିସ୍ରା ଲାଗିବା, ହାତ ଗୋଡ଼ରେ ଛୁଞ୍ଚି ଫୋଡ଼ି ହେବା ଭଳି ଅନୁଭବ ହେବା ଏବଂ ହାତ ଗୋଡ଼ରେ ଦରଜ ଅନୁଭବ ହେବା, ଅଣ୍ଟା ଓ ପିଠିରେ ମଧ୍ୟ ଦରଜ ବିନ୍ଧା ହେବା ଭଳି ସମସ୍ୟା ସବୁ ହୋଇଥାଏ। ଏମିତି ହେଉଥିଲେ ଡାକ୍ତରଙ୍କୁ ଦେଖାଇ ରକ୍ତ ପରୀକ୍ଷା ଦ୍ୱାରା ଶରୀରର ୟୁରିକ୍ ଏସିଡ୍ର ବଢ଼ିବା କାରଣ ଜଣାପଡ଼ିଥାଏ। ଶରୀରରେ ୟୁରିକ୍ ଏସିଡ୍କୁ ନିୟନ୍ତ୍ରଣରେ ରଖିବାକୁ ହେଲେ ଖାଦ୍ୟପେୟ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ବିଶେଷ କରି ତେଲ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା ଏବଂ ପ୍ୟୁରିନ୍ ଯୁକ୍ତ ଖାଦ୍ୟ ପଦାର୍ଥ ନ ଖାଇବା ଉଚିତ ହୋଇଥାଏ। ଏଥିସହ ୟୁରିକ୍ ଏସିଡ୍ ନିଷ୍କାସନ ପାଇଁ ପ୍ରଚୁର ପରିମାଣରେ ପାଣି ମଧ୍ୟ ପିଇବା ଉଚିତ।